ଅଯୋଧ୍ୟାକୁ ଯାଇ ନ ପାରିଲେ ମନ ଦୁଃଖ କରନ୍ତୁ ନାହିଁ, ଆଉ ମନରେ କୌଣସି ଅବସୋସ ରଖନ୍ତୁନି। ଓଡ଼ିଶାର ଏହି ସ୍ଥାନ ସାଜିଛି ମିନି ଅଯୋଧ୍ୟା, ଯାହାକୁ ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ମନ୍ଦିର ପରିସରକୁ ଅଯୋଧ୍ୟା ଭଳି ସଜା ହୋଇଛି। ଓଡ଼ିଶାର ଏହି ସ୍ଥାନରେ ପ୍ରତିଷ୍ଠା ହୋଇଛି ଛୋଟ ରାମ ମନ୍ଦିର, ଯାହାକୁ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଲାଖି ଯାଉଥିବ। ହଁ ଆଜ୍ଞା, ଆପଣମାନେ ଏହାକୁ ଦେଖି ଆପଣଙ୍କ ମନରେ ଅଯୋଧ୍ୟା ନ ଯାଇଥିବା ଅଫସୋସଟି ପୂରଣ ହୋଇଥିବ। ତେବେ ଆପଣ ଯଦି ଅଯୋଧ୍ୟା ଯାଇପାରିନାହାନ୍ତି, ତେବେ ଓଡ଼ିଶାର ଏହି ସ୍ଥାନକୁ ଆସି ରାମଲାଲଙ୍କ ଦର୍ଶନ କରନ୍ତୁ। ସାରା ଦେଶ ଏବେ ରାମଲାଲଙ୍କ ପ୍ରତିମୂର୍ତ୍ତି ଦେଖି ସମସ୍ତଙ୍କ ଆଖି ଲାଖି ରହିଛି। 500 ବର୍ଷର ସ୍ୱପ୍ନ ଆଜି ସାକାର ହୋଇଛି। ହଁ ଆଜ୍ଞା, କିଛି ସମୟ ପୂର୍ବରୁ ଦେଶବାସୀ ରାମଲାଲଙ୍କ ମୂର୍ତ୍ତି ଦେଖି ଆଖି ଝଲକି ଉଠିଛି। ଆଉ ଏପଟେ ଓଡ଼ିଶାରେ ବି ହୋଇଛି ଛୋଟ ଅଯୋଧ୍ୟା। ନୟାଗଡ଼ରେ ବି ପ୍ରତିଷ୍ଠା ହୋଇଛି ଭବ୍ୟ ରାମ ମନ୍ଦିର, ଯାହା ରହିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ରେ। ତେବେ ଏହି ରାମ ମନ୍ଦିର ବେଶ୍ ଆକର୍ଷଣୀୟ ହୋଇଛି। ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ର ଏହି ରାମ ମନ୍ଦିରକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ତିଆରି ହୋଇଥିବା ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ରାମ ମନ୍ଦିରର ପ୍ରତିଷ୍ଠା ହୋଇଛି। ଶହ ଶହ ସାଧୁ ସନ୍ଥ ଆସିଛନ୍ତି ପ୍ରତିଷ୍ଠା ଉତ୍ସବକୁ। 4 ଦିନ ଯାଏଁ ପ୍ରତିଷ୍ଠା ସମାରୋହ ଆୟୋଜିତ ହେବ। ଫତେଗଡ଼ର ଏହି ଭବ୍ୟ ଶ୍ରୀରାମ ମନ୍ଦିର ସ୍ଥାନୀୟ ଶ୍ରୀରାମ ସେବା ପରିଷଦର ଉଦ୍ୟମରେ ତିଆରି ହୋଇଛି। 150ରୁ ଅଧିକ କାରିଗର 7 ବର୍ଷ ଧରି ଏହି ରାମ ମନ୍ଦିର ନିର୍ମାଣରେ ଲାଗିଥିଲେ। ମନ୍ଦିରର ଉଚ୍ଚତା ହେଉଛି 65 ଫୁଟ। ସବୁଜ ବଳୟ ଭିତରେ ଛିଡ଼ା ହୋଇଥିବା ଏହି ମନ୍ଦିର ବଉଳମାଳ ପଥରରେ ନିର୍ମିତ ହୋଇଛି। 1600 ଫୁଟ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଫତେଗଡ଼ ଗାଁ ପାଲଟିବାକୁ ବସିଛି ଛୋଟ ଅଯୋଧ୍ୟା। ହଜାର ହଜାର ସାଧୁସନ୍ଥ ଓ ସାଧାରଣ ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି। ରାମନାମ ସହିତ ବେଦପାଠ, ହୋମଯଜ୍ଞ, ସଂକୀର୍ତ୍ତନରେ କମ୍ପୁଛି ପୁରା ପରିବେଶ। ନୟାଗଡ଼ ଜିଲ୍ଲାରୁ ରବି ଦାସଙ୍କ ସହ ଭାପୁରରୁ ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।